କନିକା ପଞ୍ଚାୟତରେ ମହମବତୀ ଶୋଭାଯାତ୍ରା। ହେମଗିରି ବ୍ଲକ ଅନ୍ତର୍ଗତ କନିକା ପଞ୍ଚାୟତ ଅଞ୍ଚଳରେ ଆଇନଜୀବୀ ପିଙ୍କୁ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଶାନ୍ତାଧୁରା ଆଶିଷ ଶୁକ୍ଳା, ମୁସ୍ତାକ ଅହମ୍ମଦ, ପ୍ରକାଶ ବହିଦାର, ଲିଙ୍ଗରାଜ ପଟେଲ, ନିତେଶ ଅଗ୍ରୱାଲ ପ୍ରମୁଖଙ୍କ ସହଯୋଗରେ ପଞ୍ଚାୟତ ଅଞ୍ଚଳରେ 400ରୁ 500 ଲୋକ ଜମ୍ମୁ କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀଙ୍କ ବର୍ବରତାମୂଳକ ହମଲାରେ 40 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିବା ନେଇ ଏକ ବିରାଟ ମହମବତୀ ଶୋଭାଯାତ୍ରା ପଞ୍ଚାୟତ କାର୍ଯ୍ୟାଳୟରୁ ବାହାରି ମୁଖ୍ୟ ରାସ୍ତା ଦେଇ ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚି ଶହୀଦମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ପୁଷ୍ପାଞ୍ଜଳି ଅର୍ପଣ କରିଥିବା ଜଣାଯାଇଅଛି। ଉକ୍ତ ସ୍ଥାନରେ ଆତଙ୍କବାଦୀ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏନେଇ ଆତଙ୍କବାଦୀ ଆକ୍ରମଣ ପୁନଶ୍ଚ ଦେଶବାସୀଙ୍କୁ ଥରାଇ ଦେଇଛି। ଏତେ ମାତ୍ରାରେ ଯବାନଙ୍କ ଶହୀଦ ହେବା ନେଇ ସମଗ୍ର ଦେଶବାସୀ ମର୍ମାହତ। ପଞ୍ଚାୟତବାସୀ ଆତଙ୍କବାଦୀଙ୍କ ଏଭଳି ବର୍ବରତା ପାଇଁ କେନ୍ଦ୍ର ସରକାର ନେଇଥିବା ପଦକ୍ଷେପ ଜବାବ ଦେବାକୁ ଦାବି କରିଛନ୍ତି। ହେମଗିରିରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏସିଆ ରିପୋର୍ଟର।